ଡିମାଣ୍ଡ ଜିଆ ଖତରେ ଏତେ ଟଙ୍କା ଲାଭ ହେଉଛନ୍ତି ବୋଲି। ଗାଈ ପାଖକୁ 10 ଥର ବାହାରକୁ ବାହାରିବନି ହେଲା। ବୋବେଇ ବୋଲେ ଡାକିବ ମାମାଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel. ଆଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? 11:05। ଆଉ ମୁଁ ଆଜି ଶାଢ଼ୀ ପିନ୍ଧିଛି। ଆଉ ଘର କାମ ଅଧା ଅଧି ସରିଗଲାଣି। ଆଉ ସେଇ ଘରେ ବି କାଲି ରାତିରେ ବହୁତ କଷ୍ଟରେ ଚାବି ମିଳିଲା। ଚାବି ଖୋଲି ଗଡ଼ରେଜ ଫଡ଼ରେଜ ସବୁ ସଜାସଜି କଲି। ଆଉ ଟିକେ ଟିକେ କ'ଣ ପଡ଼ିଛି। ମୁଁ ଆଜି ଗୋଟେ ଆଡ଼େ ବାହାରୁଛି ଯିବା ପାଇଁ। ଆଉ ସେଇଟା କୁଆଡ଼େ ଯାଉଛି କ'ଣ, ଆଉ ସେଇଟା ଆମର ପ୍ଲାନିଂ ଅଛି କରିବାକୁ। ହଁ, ସେଥିପାଇଁ ଗୋଟେ କାମ କରିବା ଆଗରୁ ତ ସବୁ କଥା ଭାବିଚିନ୍ତି କରିବାକୁ ପଡ଼ିବ ନା। ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ। ଆଉ ଝିଅ ଆମର ଘରେ ରହିବ। କବାଟ ଖୋଲିବନି ମା? ଏଇ କବାଟଟା ଦେବୁ ନା ସେ କବାଟଟା ଦେବୁ? ଧୀରେ ଦେବୁ, ଦେଇଦେବୁ। ହଉ, ଗାଈ ପାଖକୁ 10 ଥର ବାହାରକୁ ବାହାରିବନି ହେଲା। ବୋବେଇ ବୋଲେ ଡାକିବ ମାମାଲି ମାମାଲି ତତେ। ହଁ, କହୁଛି ବୋବେଇବ ବୋଲେ। ତମ ମୋବାଇଲଟା ତାକୁ ଦେଇଦେବା କି?
ହଁ, ଥାଉ, ଏଇଟା ରଖିଦେ ଥାଉ।
ଏ ରଖୁନ, କିଏ ନେଇଯିବ? ଖାଲି ଆଙ୍କ ବାବାଙ୍କ କଥା, କିଏ ନେଇଯିବ, କିଏ ନେଇଯିବ? ଓଇ, ମୋବାଇଲଟା ଦଉନ ତମର। ମୋବାଇଲଟା।
ମୋବାଇଲ ଘରେ ଅଛି।
ମୋବାଇଲଟା ଘରେ ଅଛି ମା।
ଦେଖ ଦେଖ, ଏଇ ଘରେ ଅଛି, ଦେଖ।
ଦେଖ ନା, ଆଉ କୋଉଠି ଛାଡ଼ି ଦେଇ ପଳେଇ ଆଇଥିବେ ପାଳଗଦା ପାଖେ।
ଅଛି ଏଠି ଅଛି।
ତାହେଲେ କବାଟ ଭାଙ୍ଗିଯିବ।
ଗ୍ରାନି ଘରେ ରହିଲା ଭଳିଆ ଲାଗୁଛି ମତେ।
ଆରେ, ଘରେ ମୋବାଇଲ ଅଛି, ଦେଖେ।
ଅଛି କହିଲା ପରା। କାହା ଘରେ?
ଗ୍ରାନି ଘରେ ରହିଲା ଭଳିଆ ଲାଗୁଛି ମତେ।
କୋଉ ଘରେ?
ଗ୍ରାନି ଆହୁରି ଗ୍ରାନପା ଗୋଟେ ଗେମ୍ ଅଛି, ଦିଦି ଖେଳିବାର, ମୁଁ ତାଙ୍କ ପାଖ ଶୋଇବାର ମୁଁ ସବୁବେଳେ।
ହଉ।
ତାଙ୍କ ଘରେ ଏଇଟା ଥିବ, ଏଠି ଜାଫ୍ରି ଥିବ ତଳେ ଯାଇକି।
କବାଟ ଦେଇଦେବୁ? ଯା, ବେଶୀ ଗପ ନା, ଯା ପଢେ, କାଲି ପରୀକ୍ଷା ଅଛି, ଯା।
ଗ୍ରାନି ଲେଖିବୁ।
ଯା, କବାଟ ଦେଇଦେବୁ। ହଁ, ମୁଁ ଯାଇକି ଆସୁଛି, ତମେ ଟିକେ ଦେଖୁଥ। ହଁ, ବାଏ। ଆଉ ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଲି। ଆଉ ଚାଲନ୍ତୁ ଯିବା ସେଇଠିକି। କୁଆଡ଼େ ଯାଉଛି କ'ଣ, ଆପଣମାନେ ମୋ ସେ ଯଦି ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ ତେବେ ଜାଣିପାରିବେ। ଆଉ ଏଇ ଗାଈ କାମରେ ଯାଉଛି, ଗୋଟେ କାମ ଅଛି, ସେଇଟା ଆମେ ଯାଉଛୁ। ହଁ, ଠିକ୍ ଅଛି। ଖୋଲୁଛି ଖୋଲୁଛି। ଆଉ ମୁଁ କେଉଁଠିକି ଆସିଛି ଆପଣମାନଙ୍କୁ କହିଦେଉଛି। ମୁଁ ଆସିଛି ପାତ୍ରପୁର, ଜଣଙ୍କର ଏଇଠି ବଡ଼ ଗାଈ ଫାର୍ମ ଅଛି, ସେଇଠି ବୁଝିବାକୁ ଆସିଛି। କ'ଣ ବୋଲେ ଜିଆ ଖତ କେମିତି ତିଆରି ହେଉଛି। କାହିଁ ବୋଲେ ଆମର ଯେଉଁ ଗୋବର ଯେତିକି ବାହାରୁଛି ଗାଈର ନା, ମିନିମମ୍ ଦିନକୁ 100ରୁ 90 କେଜି, 120 କେଜି ବାହାରୁଥିବ। ସେ ଗୋବର ତକ ୱେଷ୍ଟ ହେଉଛି। ହେଲେ ଆମେ ଇଏ ଆଜ୍ଞାଙ୍କ ଘରକୁ ଗୋଟେ ଥର ଆସିଥିଲୁ। ସିଏ କହିଲେ, ଝିଅ, ତମେ ଯେତେବେଳେ ଗାଈ କ୍ଷୀର କମେଇଦେବ ନା, ଆପଣ ଯଦି ଜିଆ ଖତ କରିକି ବିକିବେ, ସେ ଖତ ବୋଲେ ଗାଈ କ୍ଷୀରଟା ତୁମର ମ୍ୟାନେଜ୍ ହେଇଯିବ ପଇସାଟା। ଆଉ କହିଲାକୁ ମୁଁ ହେଲେ ଆମେ ଯେଉଁଠି ରହୁଥିଲୁ ସେଇଠି ଜାଗା ହେଉନଥିଲା। ଏବେ ତ ଆମେ ପଳେଇ ଆସିଛୁ ରେଣ୍ଟକୁ ଟିକେ ଗାଉଁଲି ଗାଁକୁ। ଆଉ ସେଥିପାଇଁ ଆମେ ଏବେ ଆସିଛୁ, ଏଇ ଆଜ୍ଞାଙ୍କଠୁ ବୁଝାବୁଝି କରିବୁ। ଚାଲ, ବୁଝାବୁଝି କରିବୁ କେମିତି ଜିଆ ଖତ କ'ଣ ତିଆରି ହେଉଛି, କେମିତି କ'ଣ ପ୍ରୋସେସିଂ ବି ଅଛି ନା। ଗୋଟେ ଥର ଦେଖିଲେ ମୁଁ ତିଆରି କରି। ଦେଖନ୍ତୁ ତାଙ୍କର ଫାର୍ମ ହାଉସ୍ କେମିତି। ହଁ ହଁ, ମୋତେ ତ ଏମିତି ଫାର୍ମ ହାଉସ୍ ବହୁତ ଇଚ୍ଛା। ସେଥିପାଇଁ ତ ସାଙ୍ଗମାନେ ମୁଁ ଗାଁକୁ ଆସିଲି। ମୁଁ କହିଲି ନାଇଁ, ଟାଉନରେ ତ ଏମିତି, ତାପରେ ରେଣ୍ଟ ଭଡ଼ା, ଗାଈ ବି ରଖିବାକୁ ସୁବିଧା ନାହିଁ। ଆଉ ମୋତେ ମେନ୍ କ'ଣ, ଗାଈ ରଖିକି ମୋତେ ଦୁଇ ପଇସା ଇନକମ୍ କରିବାର ଅଛି। ଆଙ୍କ ହାତ ଯେହେତୁ ଭଲ ନାହିଁ ଆମକୁ ବୋଲେ ଏମିତି କେଉଁ ସୋର୍ସରୁ ବି ଇନକମ୍ ବି ସେମିତି ଆମର କିଛି ଷ୍ଟ୍ରଙ୍ଗ ଭଳିଆ ନାହିଁ। ତାପରେ ଆମର ଯେଉଁ ଗାଈରୁ ଯାହା ଇନକମ୍ ହେଉଛି, ସେତିକି ତାଙ୍କର ତ ଖାଇବା ହାତ କଟିଯାଇଛି। ଯେହେତୁ ସେ ହାତରେ କିଛି କରିପାରୁନାହାନ୍ତି, କାମ କେଉଁଠି ବି ମିଳିବ ତାଙ୍କର? ଯେଉଁଠି ଆଗରୁ କାମ କରୁଥିଲେ ସାଙ୍ଗମାନେ, ପେପର୍ ମିଲ୍ଟା, ସେଇଟା ତ ବନ୍ଦ ହେଇକି ପଡ଼ିଛି ସେଇଠୁ। ତାପରେ ତାଙ୍କ ହାତ ତ ଭଲ ନାହିଁ ସାଙ୍ଗମାନେ, କାମ ବି ଏମିତିରେ କିଛି କରିପାରୁନାହାନ୍ତି ଯାହା। ତାପରେ ଆମେ ମିଶିକି ଗାଈରୁ ଏକା ମୁଁ କହିଲି ଗୋଟେ ଧନ୍ଦାରେ ଲାଗିବା। ଆଉ ସବୁଆଡ଼ୁ ଦିଆଡ଼ୁ ସବୁଆଡ଼ୁ ଖାଇବି ବୋଲେ ତ କିଛି ହେବନି। ସେଥିପାଇଁ ଆଉ ମୁଁ କହିଲି ଗୋବରରୁ, ଏଇ ଆଜ୍ଞା ଆମକୁ କହିଥିଲେ ଦିନେ, ଆଉ ଝିଅ, ଗୋବରରୁ 2 ପଇସା ଇନକମ୍ ହେବ, ତୁମେ କାହିଁକି ଫୋପାଡ଼ୁଛ ବୋଲେ। ମୁଁ କହିଲି ହଉ ଚାଲ ଯିବା, ଆଜି ଯେହେତୁ ରବିବାର ଅଛି, ଚାଲ ଯିବା ବୁଝିକି ଆସିବା। ତାଙ୍କ ଫାର୍ମ ହାଉସ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ବେଗି ବେଗି ଯିବି ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି 2ଟା, ଆଉ 2ଟା ନାହିଁ, ଘଣ୍ଟେ ହେବାକୁ ଆସୁଛି। ଗଲେ ଆଉ ରାନ୍ଧିବି, ଭୋକ ବି ଲାଗିଲାଣି। ସକାଳୁ ପାଣି ଟୋପେ ବି ମୁଁ ପିଇନି। ଚାଲନ୍ତୁ ଆଜ୍ଞାଙ୍କ ସହିତ କଥା ହେଇଯିବା, ତାପରେ ଆଜ୍ଞା କ'ଣ କହିଲେ କ'ଣ ନାହିଁ। ଆପଣ ଆଉ ଗୋଟେ କଥା ଜାଣିନଥିବେ, ଆମକୁ ଜିଆ ଖତ ପାଇଁ ବି ସାଙ୍ଗମାନେ ଜିଆକୁ ବି ଆମକୁ କିଣିବାକୁ ବି ପଡ଼ିବ। ଆଉ ଏଇଟା ସମସ୍ତେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଛନ୍ତି, ହଁ ତୁ ଜିଆ କିଣିବୁ? ଆରେ ଆମ ଗାଁରେ ତ ଜିଆ ମାଟି ତଳେ ଏମିତି ସେମିତି ମିଳେ। ସେ ନା ଆମ ମାଇଁ, ମୋ ମାଇଁ ଫୋନ୍ କରିଥିଲେ, ସେ ମାଇଁ ଶୁଣି କହିଲେ, ହଁ ରିଙ୍କି, ତୁ ଜିଆ ତୁ କିଣିବୁ, ଆଉ ଆମର ଏଇଠି ଏମିତି ଗୋବର ପକାଉଛୁ, ତଳେ ତ ଜିଆ। ମୋତେ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ କହିଲି ନାଇଁ ମାଇଁ, ଆମର ଜିଆ ଖତ ପାଇଁ ଜିଆ କିଣା ହୁଏ। 100-200 ଟଙ୍କାର ଥରେ କିଣିଲେ ସେଇଟା ଯୁଗ ଯୁଗ ଧରି ରହିଯାଏ। ଆଉ ତା ସେମିତି କହିଲେ। ଆଉ ଚାଲନ୍ତୁ ଆଗ ଯିବା, ମୁଁ ଯେଉଁ କାମରେ ଆସିଛି ସାଙ୍ଗମାନେ, ସେ କାମଟା ହେଇଯାଉ, ତାପରେ ଯାଇକି ଇଏ କରିବା। ତାପରେ କାମ ସେ ଆଜ୍ଞା ହେଇଛି ସେଇଠି ବସିଛନ୍ତି ହଜବେଣ୍ଡ, ଦେଖନ୍ତୁ ଆଗରୁ ପଳେଇଲେଣି। ଆଉ ଏ ଦେଖନ୍ତୁ ବିଲମାନେ, ଧାନ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସେପଟେ ସେଇଠି ଇଏ ବି ଲାଗିଛି, ଧାନ ଅମଳ ହେଉଛି। ତାଙ୍କୁ ବୁଝେଇଲୁ, ମଉସା ପୁରା ପ୍ରାଞ୍ଜଳ ଭାବେ ବୁଝେଇଦେଲା। ତମକୁ କେମିତି ଲାଗିଲା?
ଭଲ ଥିଲା।
ଜିଆ ଖତରୁ ଏତେ ଡିମାଣ୍ଡ, ଜିଆ ଖତରୁ ଏତେ ଟଙ୍କା ଲାଭ ହେଉଛନ୍ତି ବୋଲି ମୁଁ ଆଜି
କ୍ଷୀରରେ ସେତିକି ପଇସା ନାହିଁ, କ୍ଷୀରରେ ସେତିକି ପଇସା ନାହିଁ, ତାର ଡବଲ ପଇସା ଇନକମ୍ ତାଙ୍କ କରୁଛନ୍ତି। କହିଲେ ପରା ସେଟା ଲାଗି କହିଲେ ଜିଆ ଖତରେ ପ୍ରବଳ ଲାଭ।
ଆମେ 3 4 ଟ୍ରାକ୍ଟର ଗୋବର ଫୋପାଡ଼ିକି ଆଇଲୁ। ମୁଁ କହିଲି ଆଣି ଦଉନ ଗୋବର, 500 ଟଙ୍କା ନେଲେ ନେଲା ସିନା, ଆଣିଦିଅ। ଆମେ ଗୋବର ମାନେ ଧରି ପଳେଇ ଆସ ମ, ସତ କଥା ଜିଆ ଖତ।
ସେ ଇଏ ପକା।
ନାଇଁ, ଆଣିଦବା, ସତ କଥା। ଆମେ ଯୋଉ ପୁରୁଣା ଘରେ ଥିଲୁ ସାଙ୍ଗମାନେ, କମ ଗୋବର ଫିଙ୍ଗା ହେଇଛି କି ବହୁତ।
ଆଣି ପକେଇଦେଲେ ବି ହେଇଯିବ।
ହଁ, ପକେଇଦେବା, ଏମୋନିଆ ଗ୍ୟାସ୍ ପଳେଇଥିବ।
ପଳେଇଥିବ। ଏଇଟା ଗ୍ୟାସ୍।
ଏଇଟା ଗ୍ୟାସ୍ ଥିବ। ଏଇଟା 10 ତାରିଖରେ ଆର ବେଡ୍ ତିଆରି କରିବା।
ଆମ ସେଇ
ସାଙ୍ଗମାନେ ଦେଖନ୍ତୁ, ଏଇଗୁଡ଼ାକ ସବୁ ଜିଆ ଖତ।
ହଁ, ଜରି ପକେଇଛନ୍ତି।
ହୁଁ, ପକେଇଥିବେ। ଦେଖ, ଲାଇନ୍ ଲାଇନ୍ ଜିଆ ଖତ ଅଛି, ଏଗୁଡ଼ା ସବୁ ଜିଆ ଖତ।
ପାଳ ଘୋଡ଼ା ହେଇଯାଉଛି।
ହଁ।
ଜିଆ ଗୁଡ଼ା ଛାଇରେ ରହିବ।
ହୁଁ।
ସବୁ ଗୁଣ୍ଡ ଗୁଣ୍ଡ।
ହଁ, ଏଇଠି ବା ଜରି ପକେଇଛନ୍ତି। କାଇଁ?
ହେଲେ ଆମର ପାଲ ପକେଇ।
ଏ ଦେଖ, ଏଇଠି ଏମିତି ଜରି।
ଆମର ପାଲ ପକେଇଦବା। ଆଉ ଏଇଠି ଚାରିଆଡ଼େ ପକେଇଛନ୍ତି।
ହଁ।
ସିଆଡ଼େ ସିଆଡ଼େ ବି ଚାରିଆଡ଼େ।
ଏକ, ଦୁଇ, ହେଠି, ସେଇଠି, ଏଇଠି, ଏଇଠି ସବୁଆଡ଼େ ସେ ଜିଆ ଖତ କରୁଛନ୍ତି ଆଉ।
ସେଇଟା ଖର୍ଚ୍ଚ ହଉଛି, ଏଥିରେ ବିନା ଖର୍ଚ୍ଚରେ ହବ ଏଟା।
କାଇଁ, କୋଉଠି ତମକୁ ଗୁଣ୍ଡ ଗୁଣ୍ଡ ଚା ପତି ଭଳିଆ ହେଇଯାଇଛି?
ଏଇଠି।
କାଇଁ?
ଆହୁରି ହବ ଗୁଣ୍ଡ।
ଆହୁରି ହବ କି?
ଚଲେଇ ଦେଲେ କଣ ହେଲେ ଗୋଡ଼ି।
ଆଉ ଗୋବର ସ୍ମେଲ୍ ଆଉ ଜଣା ପଡୁନି ତ?
ଗୋବର ସ୍ମେଲ୍ କୁଆଡ଼େ ହେବ? ଗୋବର ଗନ୍ଧ ବାସ୍ନା କିଛି ରହିବ ନା।
ହଁ।
କିଛି ରହିବନି ତାର। ତା ବାଡ଼ିଆରେ ପତ୍ର ଫତ୍ର ସବୁ ଅଛି, ପତ୍ର ପକେଇଲେ ଆହୁରି ବେଗେ ବେଗେ ହବ।
ଏଇଠି ଦେଖୁନ, ସିଆଡ଼େ ସିଆଡ଼େ ବି କରୁଛନ୍ତି ପୁରା ଜିଆ ଖତ।
ଖତର କ୍ୱାଣ୍ଟିଟିଟା ବଢ଼ିଯିବ ଆହୁରି।
ଏଇ ମେସିନ୍ କଥା ଦେଖ, ଏଇ ଜାଲି କଥା କହୁଥିଲେ ଆଜ୍ଞା, ଦେଖିବ ଏଇ ଜାଲି।
ଏଇ ଜାଲି ଗୋଟେ ଆଙ୍କୁ ମାଗିଲେ ହବ। ଏଇ ଜାଲି ଆଙ୍କର ଅଛି।
କାର?
ପବନ ହେନାର ମିଲରୁ ବାହାର ଥାଉଛି ଏଇ ଜାଲି ଏଇ।
ଏଇ ଦେଖ ଖତ, କାଇଁ ଆଣିଲ ଖତଟା ଟିକେ? ଏଇଠି ଏଇ ଜାଲି, ଏଇଟା ହାତରେ।
ମ୍ୟାନୁଆଲ।
କାଇଁ, ଏଇଠି ଏଇଟା ଜିଆ ଖତ। ବାଟରୁ ଆମେ ସାଙ୍ଗମାନେ କମଳା ନେଇଯାଉଛୁ। କମଳା ଦେଖିଲୁ ତ ଆଗକୁ ବି ପୂଜା ବି ଆସୁଛି, ଗୁରୁବାର ପୂଜା ମାନେ ଆସୁଛି। ମୁଁ କହିଲି କମଳା ନେଇଯାଅ। ମୋତେ ଏମିତିରେ କମଳା ଖଟା ଜିନିଷ ବହୁତ ଫେଭରେଟ୍। କେଜିକୁ କେତେ ଉଠିଲା? 2, 3, 4, 5, 6, 7ଟା ଉଠିଲା। ପୂଜା ପାଇଁ ରହିବ କି ନାହିଁ ମୁଁ ଜାଣିନି। ସାଙ୍ଗମାନେ, ମୁଁ ଘରକୁ ପହଞ୍ଚିଲୁ ଆମେ 2ଟା ଅଧେ ହେଇଯାଇଥିବ। ଆଉ ମୋତେ ଇଏ ବାଟରୁ କହୁଛନ୍ତି, ଆଉ ତୁ ଘରକୁ ବେଗି ବେଗି ଯାଇକି ତୁ ବେଗି ବେଗି ରାନ୍ଧେ, ମୋ ପେଟ ବଥଉଛି ଆଉ ଖାଇବି। ହଁ, ଗାତ ବୋଲେ କେମିତି ଦେଖିକି ଜନ୍ତୁ ଜୁନ୍ତା ଥିବେ ରେ ବାପା, ମୋତେ ଡର।
ଲାଇନ୍ ଯାକ ପୁରା ଗାତ।
ବିଳା ଥିବ ଦେଖିକି।
ବିଳା ନାହିଁ।
ଆଉ ଆମେ ଆସିକି ସାଙ୍ଗମାନେ ବାଟରୁ କମଳା କିଣିଥିଲି, କମଳା ଗୋଟେ ଗୋଟେ ଖାଇଦେଲୁ। ବହୁତ ଭୋକ ଲାଗୁଥିଲା। ମୁଁ ବି କିଛି ନ ଖାଇକି ଯାଇଥିଲି। ବାପା ଝିଅ ମ୍ୟାଗି ବି ଟିକେ ଟିକେ ଖାଇଥିଲେ। ଆଉ ଏବେ ଟାଇମ୍ ହେଇଗଲାଣି 4ଟା 18। ଆଉ ଏଇ ଯେଉଁ ଜାଗା ଦେଖୁଛନ୍ତି, ସେଇଠି ତ କୂଅ ଅଛି।
ଚଉରା ଅଛି।
ତମେ ବୁଟ୍ ପିନ୍ଧିକି ଇଏ କର, ଜନ୍ତୁ ଜୁନ୍ତା ଥିବେ, ଡର ନା। ସେଇଠୁ ସାଙ୍ଗମାନେ ସେଇ ଦେଖୁଛନ୍ତି, ସେ ଯେଉଁ ଠିଆ ହେଇଛନ୍ତି ସେଇଠି ଟିକେ ଯିବ। ତାପରେ ଏଇଠୁ ଯେଉଁ କଦଳୀ ଗଛ ଭଳିଆ ଦେଖୁଛନ୍ତି, କିନ୍ତୁ କଦଳୀ ଗଛ ନୁହେଁ, ଏଇଠୁ ହିଁ ଯିବ। ସେଗୁଡ଼ା ସବୁ କଫି ଗଛ ଲଗାହେଇଛି। ସିଧା ଯିବେ, ଦେଖିବେ ସେଇଠି ଦେଖୁଛନ୍ତି ଯେଉଁ ଇଏ ପଡ଼ିଛି, କ'ଣ କଇଁଆ ଗଛ ଅଛି, ଗୋବର ପଡ଼ିଛି ସେଇଠି। ସେ ଲାଷ୍ଟ ପର୍ଯ୍ୟନ୍ତ ଜାଗାଟା ଅଛି। ମୁଁ କହିବା କଥା କ'ଣ, ଏଗୁଡ଼ା ସବୁ ସଫା କରିଦେଲେ ଆମର ମେନ୍ ମୁଁ ଯେଉଁ ଜିଆ ଖତ ପାଇଁ ବୁଝିବାକୁ ଯାଇଥିଲି, ସେଇ ଜିଆ ଖତଟା ମୁଁ ସିଆର ସିଆର କରିକି ଏଇଠି ସବୁ କରିବୁ ବୋଲି ମୁଁ ପ୍ଲାନିଂ କଲି। ହେଲେ ମୁଁ କହିଲି, ଏଗୁଡ଼ା ତ ସଫା କଲେ ଯାହାହେଲେ ବି ଜଙ୍ଗଲ ଫଙ୍ଗଲ ହେଇଛି ନା, ସଫାସଫି କଲେ ଏଇସବୁ ତିଆରି କରିବୁ, ଆମେ ପକେଇବୁ। ଆଉ ମୁଁ ତାପରେ ଗୋବର ଏମିତି କୁଢ଼େଇକି ସାଙ୍ଗମାନେ କ'ଣ 3-4 ଦିନ କି 5 ଦିନ ଛାଡ଼ିଲା ପରେ ଯାଇକି ବେଡ଼୍ ପଡ଼ିବ ବୋଲି କହିଲେ। କାହିଁକି ନା ତାରେ କ'ଣ ଗ୍ୟାସ୍ ଗୋଟେ ଥାଏ, ସେଇଟା ଯିବାର ଅଛି। ମୁଁ ସେଇଟା ଆପଣଙ୍କୁ ଗୋଟେ ସ୍ପେଶାଲ୍ ବ୍ଲଗ୍ କରିକି ଆପଣମାନଙ୍କ କୁ ଛାଡ଼ିବି। ଆଉ ସେଇଟା ଜିଆ ଖତଟା କେମିତି କ'ଣ ଇଏ ହେଉଛି, ତାରେ କେତେ କ'ଣ ଲାଭ ହେଉଛି। ମୁଁ ଏବେ ନୂଆ ନୂଆ, ମୁଁ କେବେ ବି କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଦେଖାଯାଉ କ'ଣ ହେଉଛି। କିନ୍ତୁ ମୁଁ ଶୁଣିଛି ଜିଆ ଖତରେ ଭଲ ଲାଭ ହେଉଛି ବୋଲି। ସେଥିପାଇଁ ଯେ ଏଇଠି ପାଉଁଶ ଫାଉଁଶ ସବୁ ପକେଇକି ଯେଉଁ ଅଳିଆ ଆବର୍ଜନା କରୁଛନ୍ତି। ବାଟରେ ଟିକେ ଦହିବରା ଖାଇ ଦେଇଥିଲି ତ ହାତ ପୁରା ଦହି ବୋଲେ ହଳଦୀ ହଳଦୀ ହେଇକି ଦହିବରା ବାସ୍ନା ହେଉଛି। କିନ୍ତୁ କଟକର ଦହିବରା ଭଳିଆ ଟେଷ୍ଟ ନାହିଁ ଇଆଡ଼େ। ଆଳୁ ପୁରା କଲର୍ ପକେଇ ଦେଉଛନ୍ତି, ପୁରା ଏତେ କଲର୍ ପକାଉଛନ୍ତି ଯେ ଆଳୁ ଭିତରେ ପୁରା କଲରିଂ ହେଇଯାଉଛି। କାଇଁ କରୁଛ? ଜନ୍ତୁ ଜୁନ୍ତା ଥିବେ, ଥାଉ, ଆସ।
ଗୋବର ପକେଇବା ଲାଇନରେ।
ବୋଲେ ଗୋବର ଏବେ ପକେଇଦେବ ବୋଧେ। ଗୋବର ପକେଇବା।
କାଲିକି ତ ପକେଇବି ଆଉ।
କାଇଁ କାଲି ପକେଇବ?
ଆଉ?
ଏଟା ପୁରା ସଫା ହବ ତଳେ, ଏଇଗୁଡ଼ା ପୁରା କଟାକଟି।
କୁଡ଼କି ଗୋଟେ କିଣିବାର ଅଛି।
ହଁ?
ସବୁ ଚାଞ୍ଚି ସଫା କରିଦେଲେ ପନିପରିବା ଫରିବା ସବୁ।
ହଁ, ମୁଁ ତ ଆଉ କହୁଛି, ଏଗୁଡ଼ା ପୁରା ସଫା ହବ ଗୋବର।
ମାରିଲେ ତାର ମଲା ପରେ ତ ତାକୁ ସଫା କରିବୁ।
ଏବେ ବର୍ଷା ହଉଛି, କୋଉଠି ମୋର ଏଗୁଡ଼ା ପୁରା କୁଡ଼କି ଗୋଟେ ଆଣିକି ପୁରା ଲେବେଲ କରିଦେବା ଏଗୁଡ଼ାକ।
ମେଣ୍ଟ ଅଛି, କୁଡ଼କି ଗୋଟେ ଆଣି ସେ କଲେ ସଫା କରିକି ପଳେଇବ।
ହୁଁ। ଥାଉ, ଆଉ ଇଏ କରନି। ହଉ, ଯିବା ସାଙ୍ଗମାନେ, ଘରେ ବି ଟିକେ କାମ ଅଛି। ଆଉ ତୋର ମନୁଷ ଡାକିଲାଣି। ଗାଈ ଗାଈ ତମ ଗାଈ। ହଁ, ଓହୋ। ଇଏ ସାଙ୍ଗମାନେ, ଆମର ସେଇ ଘର ମୁଁ ଦେଖେଇଥିଲି, ଇଏ ସେଇଠି ରହୁଛନ୍ତି। ତାଙ୍କର ଭାଷା ଗୋଟେ ଥର ଶୁଣିବେ, ବହୁତ ମଜା ଲାଗିବ। ଏମିତି କରିଦେବି। ଆଜି କ'ଣଟା ରାନ୍ଧିଲୁ?
ଫୁଲକୋବି ଆରି ବିନିସ୍।
ହଁ।
ବିନିସ୍, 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 ବିନିସ୍ ବୋଲବୁ ଆମେ।
ହଁ।
ବିନିସ୍, ବିନିସ୍।
ମୁଁ ବି ବୁଝିପାରିବିନି ଦେଶିଆ ଭାଷା, ହେଲେ କହିପାରିବି ନାହିଁ। ବୁଝିପାରିବି କିନ୍ତୁ ଭାଷା ବୁଝିପାରୁଛି, କିନ୍ତୁ କହିପାରିବି ନାହିଁ।
କହିପାରୁସ୍ ନାଇଁ ନି କି?
ବୁଝିପାରୁଛି। ମୁଁ ବି ଯୋଉଠି ରହୁଥିଲି ସେଠି ବି ଦେଶିଆ ସାଇଡରେ ଦେଶିଆ ଲୋକମାନେ ରହୁଥିବେ, ହେଲେ ମୁଁ କହିପାରୁନି ଭାଷା, ବୁଝିପାରୁଛି।
ବୁଝିଲିନି।
ହଁ, ବୁଝିଲିନି।
କିନା କହିପାରିବି?
ନାଇଁ, କହିପାରୁନାହିଁ ପରା, ଯେତେ ଚେଷ୍ଟା କଲେ ବି ହଉନାହିଁ।
କହିଦେ ଆମର ପାରା।
ମୋ ଶିଖେଇ ଦେ ତୁଇ। ହଁ।
ମୁଇଁ ଖାତା ହେଲା ପରାଇ ଦେ ବୋଲଲି ଦେଶିଆ।
ମତେ ବୁଝିଲେ ସିନା କଥା ହେବି। ମୁଁ ଯଦି ଆମ ଘରେ କଥା ହେବି ବୋଲେ ଆମ ଝିଅ କ'ଣ କହିବ? ନା।
ତମ ଝିଅ?
ମୋ ଝିଅ କ'ଣ କହିବ? ତୁଇ ଭାଷାରେ କ'ଣ ମାମା କଥା ହଉଛୁ ବୋଲି କହିବ। ଏଇଠି ସାଙ୍ଗମାନେ, ଆମେ ପାଳ ରଖିବୁ ବୋଲି କହିଲାକୁ ସେ ଏଗୁଡ଼ାକ ପୁରା ସଫାସଫି କରିଦେଉଛନ୍ତି। ଆଉ ସେ କାଠ ପାଠ ସବୁ ଧୀରେ ଧୀରେ ସଫା ହବ। ଏପଟେ ଦେଖନ୍ତୁ ଆମର ଖାଉରା ତୁ ଘୁଷି ଖାଇଦେ, ଘୁଷି ଘୁଷି ଝିକି ଝିକି ଖାଇ ଚାଲିଛି। କେତେ ଖାଉଛୁ କହିଲୁ? କେତେ ଖାଉଛୁ କହିଲୁ ତୁ? ସବୁ ଅଧା ଅଧା ଖାଇକି ସବୁ ସରେଇ ଦେଲାଣି, କେତେ ଖାଇବୁ? ନେ ଖାଅ, ନେ ଖାଅ, ଦି ଜଣ ଯାକ ଖାଅ ବସିକି। ଏମାନେ ଦେଖିଲା, ସିଏ ସେପଟେ ଅନେଇଛି।
ତ ସାଙ୍ଗମାନେ, ବାବା ଆଜି ନାହାନ୍ତି, ମାମା ଏକଲା ସବୁ କରୁଛି। ଏକା ଖାଇବାକୁ ଦେଇଦେଲା, ଗୁହାଳ ପୁରା ସଫା କରିଦେଲା।
ଖାଇଦିଅ, ଚେୟାର ଦିଟା ବି ଖାଇଦିଅ ତମେ ଦୁଇ।
ଏଇ ଦି ଜଣ ମୁଁ ଚେୟାର ଆଣିଥିଲି ବସିବା ପାଇଁ, ତାକୁ ଖାଇ ଯାଉଛନ୍ତି।
ଖାଇଦିଅ ଦି ଜଣ।
ତମ ପାଇଁ ତ ଅଛି ସବୁ ଆଉ ଖାଇବା ପାଇଁ ଆଉ।
ବସି ପଡୁନ ଦି ଜଣ ଯାକ ତା ଉପରେ।
ହଁ, ବସି ପାରିବେନି।
କି ମାଲୋ, ଏ ଦେଖେ ଦେଖେ ଦେଖେ, ଟୁଙ୍ଗୁରୁ ଦେଖେ, ତା ମା କେମିତି ତତେ ଚାଟୁଛି କହିଦେ।
ତା ମା ତାକୁ ଚାଟିକି ସଫା କରିଦେଲା, ତାକୁ ଥଣ୍ଡା ଲାଗୁଛି।
ସେଟା ମା ପିଲାର ସ୍ନେହ ହେଲା। ଆମେ ସିନା ପିଲାମାନଙ୍କୁ ଧରି ଦଉଛୁ, ଆଉ ସିଏ ଧରି ପାରିବ? ସେଥିପାଇଁ ପିଲା ଚାଟୁଛି। କେତେ ବଢିଆ ଚାଟି ଚାଟି ଇଏ।
ବେଳେ ବେଳେ ସେ ପୁରା ତା ଦେହ ପୁରା ଗାଧେଇ ଦେଇଥିବ ତାକୁ।
ହଁ, ମୁଣ୍ଡ, ହଁ, ତାର ଗାଣ୍ଡି ଚାଟେ।
ଇଆଡ଼ ପଛପଟଟା ଚଢୁଛି, ସିଆଡ଼ ଆଗ ପଟଟା ଚଢୁଛି। ତାପରେ କାହାର ଧୋଇବୁ, ପେଟୁଆର ନା ଏଇ ଯୋଉ ବୁଢୀର?
ପେଟୁଆ, ପେଟୁଆ ଜିନ୍ଦାବାଦ। ପେଟୁଆ।
ଏ ବୁଢୀକୁ ମୁଁ ଝିକି ପାରିବିନି।
ବୁଢୀଟା ଭାବୁଛି ବାବା ଏଇଟା ଧୋଇବେ।
ନାଇଁ ନାଇଁ, ମୁଁ ଝିକିବି, ଟ୍ରାଏ କରିବି।
ନା, କ୍ଷୀର ପିଇଯିବ ନହେଲେ ମା।
ତ ମାମା ଘର କ୍ଲିନ୍ କରିବା ଲାଗି ପକେଇଛି। ଏଇ ଘର କ୍ଲିନ୍ ହେଇଗଲା ପୁରା। ଏବେ ଏଇ ଘର ଓଳେଇ ଦେଲା। ଆଉ ସେଇ ଘର ଆମେ ଶୋଇଛୁ, ଶୋଇବା ଘର?
ସେଇଟା ହେଇନି, ସେଇଟା କାଲି କରାହବ। ସଜାସଜି ସବୁ କାଲି ହବ। ଟାଇମଟା ଦେଖେ କେତେଟା ହେଲାଣି।
11ଟା ହେଲାଣି ସାଙ୍ଗମାନେ, ମାମା ଏପର୍ଯ୍ୟନ୍ତ ତାର କାମ ସରିଲାଣି। ଖାଇବୁନି?
ଖାଇବିନି, ଆଉ କିଛି ରାନ୍ଧିବିନି।
ଏ କି ମେଡିସିନ ଏଟା?
ତମର ଗ୍ୟାଷ୍ଟ୍ରିକ୍ ମେଡିସିନ ରଖ ରଖ।
ମୋ ପପା ଦେଲେ ବାପା।
ଆଉ
ମୋ ବୋଉ ଲୋ, ମୋ ବାପା ଲୋ, ବସିକି ଡାକୁନ।
ଚଢିଯା, ଚଢିଯା ତାପରେ।
ଏ ଅଳିଆ କାଢ଼ିବାଟା?
ଅଳିଆ କାଢ଼ିବା ତମକୁ ଜଣା।
ଅଳିଆ କାଢ଼ବାଟା।
ମତେ ଜଣା ହେଲା, ମୁଁ ଧରିକି ବୁଲୁଛି କୁଆଡ଼େ ଗଲା। ହଉ।
ଭିଡ଼ିଓଟା ଏଣ୍ଡ କରୁଛି ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଆମକୁ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦେଇଥାନ୍ତୁ। ରହିଲି ସାଙ୍ଗମାନେ, ବାଏ, ଗୁଡ଼୍ ନାଇଟ୍। ମୁଁ ବି ଖାଇନି ଏପର୍ଯ୍ୟନ୍ତ, ଆଉ ତ କିଛି ରାନ୍ଧିନି ସାଙ୍ଗମାନେ, କାହିଁକିନା ଏଇ ଘର ସଫା କରୁ କରୁ ମୋର ଦିନ ଗଲାଣି। ଆଉ ହେଲେ ବି ଘର ମାନେ କାଲିକି ପୋଛିବି। ଆଉ ଏଇ ଦେଖନ୍ତୁ, ମୁଁ ସକ୍ସ ପିନ୍ଧିଦେଇଛି ଆଜି। ଏମିତି ଥଣ୍ଡା ହେଉଛି, ମା ଝିଅ ଆମେ ସକ୍ସ ପିନ୍ଧିଦେଇଛୁ, ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ଆଉ ଗପିବିନି ସାଙ୍ଗମାନେ, ରହିଲି। ଯାଉଛି ବ୍ରେଡ଼୍ ଟିକେ ଖାଇଦେବି। ଆଉ କାଲିକି ଆଉ ଟିକେ ଘର ସାମାନ ଟିକେ ସଜାସଜି କରିବାର ଅଛି, ହେଲେ ହେଇଗଲା। କ'ଣ କରିବ? ରହିଲି ସାଙ୍ଗମାନେ, ନମସ୍କାର,